ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏ ରଜକୁ ନେଇ ଏବେ ବିଭିନ୍ନ ଯଦି କହିବା ବିଭିନ୍ନ କମିଟି ପକ୍ଷରୁ ଜୋରଦାର ଦୋଳିର ଆୟୋଜନ କରାହେଇଛି ଏବଂ ମୀନା ବଜାର ଆୟୋଜନ କରାହେଇଛି। ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଟୋଲଙ୍କପଡ଼ା ଗ୍ରାମରେ। ଦେଖନ୍ତୁ କେଉଁଭଳି ଭାବରେ ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ ଇଏ ରଜରେ ଯେଉଁଭଳି ଭାବରେ ଇଏ ପ୍ରତିକୂଳ ପାଗ ସତ୍ତ୍ୱେ ବର୍ଷା ବି ଜୋର ରହିଛି, ବର୍ଷାକୁ ଖାତିର ନ କରି କେଉଁଭଳି ଆସିଛନ୍ତି ସେ ପିଲାମାନେ ବ୍ରେକ୍ ଡ୍ୟାନ୍ସ ଏବଂ ମୀନା ବଜାରର ଯେଉଁଭଳି ମଜା ଉଠାଉଛନ୍ତି। କାରଣ ଯଦି କହିବା କେନ୍ଦୁଝର ଜିଲ୍ଲାରେ ଗଣପର୍ବ କହିଲେ ଏଇ ରଜକୁ ବୁଝାଏ। ରଜକୁ ନେଇ ବିଭିନ୍ନ ସ୍ଥାନରେ ଯଦି କହିବା ଦୋଳି ସହିତ ମୀନା ବଜାରର ଆସର ଜମୁଥିବା ବେଳେ ଇଏ ଟୋଲଙ୍କପଡାରେ ଜମୁଛି ରଜ ମହୋତ୍ସବ କହିପାରିବା। ଆମ ସହିତ ଅଛନ୍ତି କମିଟିର କିଛି ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କମିଟି ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି?
ଦୀର୍ଘ ଦେଢ଼ ମାସ ଧରି କମିଟି ମେମ୍ବରଙ୍କର ଅକ୍ଳାନ୍ତ ପରିଶ୍ରମ ହେଇଥିଲା। ଆମର ଏଠି ବ୍ରେକ୍ ଡ୍ୟାନ୍ସ ଦୋଳି ଏବଂ ଛୋଟ ଛୁଆମାନଙ୍କର ଯେଉଁ ଦୋଳି ରହୁଛି ତା ଆରେଞ୍ଜମେଣ୍ଟ କରାହେଇଛି। କିନ୍ତୁ ଆମେ ଭାବିଥିଲୁ ଯେ ଆଜି ଯେଉଁ ବର୍ଷା ହେଲା, ବର୍ଷାରେ ପୁରା ଫିକା ପଡ଼ିଯିବ, ମାହୋଲ ଫିକା ପଡ଼ିଯିବ। କିନ୍ତୁ ଏତେ ବର୍ଷା ସତ୍ତ୍ୱେ ବି ଦେଢ଼ ଘଣ୍ଟା 2 ଘଣ୍ଟା ଧରି ବର୍ଷା ଲାଗି ରହି ତଥାପି ଲୋକଙ୍କର ଭିଡ଼ ଦେଖନ୍ତୁ କମିନି, ଯାହାକି ଆମକୁ ବହୁତ ଆନନ୍ଦିତ କରୁଛି, ବହୁତ ଖୁସି ମଧ୍ୟ ଦେଉଛି। କାହିଁକିନା ଯେଉଁ ଦେଢ଼ ମାସର ଯେଉଁ ପରିଶ୍ରମ ତାହା ସଫଳ ହେଇଛି। ଏତେ ବର୍ଷାରେ ମଧ୍ୟ ଆଜି ଏତେ ଲୋକ ଆମ ପାଖରେ ପହଞ୍ଚନ୍ତି, ଆମକୁ ବହୁତ ଖୁସି ଲାଗୁଛି ଦେଖି।
ଆମ ସହିତ ଆଉ ବି କିଛି ଅଛନ୍ତି, ଜଣେ କମିଟି ମେମ୍ବର ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜ୍ଞା, ଆଜି ରଜରେ ପୁରା ଫିକା ପଡ଼ୁଛି ରଜ ମହୋତ୍ସବ କହିବା, କିନ୍ତୁ ଏଇ ବର୍ଷାକୁ ଖାତିର ନ କରି ଆସୁଛନ୍ତି ଛୁଆ, ଦୋଳି ଖେଳୁଛନ୍ତି ଏବଂ ମୀନା ବଜାରର ମଜା ଉଠାଉଛନ୍ତି।
ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାଉ ରଜ ପାଖାପାଖି ଦେଢ଼ ମାସରୁ 2 ମାସ କୁର୍ମି ଯୁବକ ସଂଘର ସମସ୍ତ ସଦସ୍ୟ ଦେଢ଼ ମାସରୁ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯାହାଫଳରେ କି ଏସବୁ ମାହୋଲ ସୃଷ୍ଟି ହୋଇପାରିଛି। ଦୀର୍ଘ 5 ବର୍ଷ ଧରି ଚାଲି ଆସିଛି ଏଇ ଯେଉଁ ରଜର ପ୍ରୋଗ୍ରାମ ଦେଖୁଛନ୍ତି, ଟୋଲଙ୍କପଡ଼ା ଯୁବକ ସଂଘମାନଙ୍କ ଦ୍ୱାରା ଏସବୁ ଆୟୋଜିତ ହେଇଛି। ଏଇ ଯେଉଁ ବର୍ଷା କିଛି ମାତ୍ରାରେ ଫିକା ପଡ଼ିଥିଲେ ମଧ୍ୟ ଲୋକମାନଙ୍କର ଗହଳି ଲାଗି ରହିଛି, ଯାହାଫଳରେ କି ଦେଖୁଛନ୍ତି ମୀନା ବଜାର ଏ ବର୍ଷର ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଛି। ଟୋଲଙ୍କପଡ଼ା ଯୁବକ ସଂଘ ମୀନା ବଜାର ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦୋଳି ପଡ଼ିଛି, କିଛି ମାତ୍ରାରେ ଫିକା ପଡ଼ିଥିଲେ ମଧ୍ୟ ଚାଲିଛି। ଆଉ
ନିଶ୍ଚିତ ଭାବରେ କହିପାରିବା ଇଏ ଦେଖନ୍ତୁ ଯେଉଁଭଳି ଭାବରେ ବର୍ଷା ବି ଲଗାତାର ରହିଛି। କାରଣ ଯଦି କହିବା ଗୋଟିଏ ପଟରେ ଦେଖନ୍ତୁ ବର୍ଷା କେଉଁଭଳି ଭାବରେ ରହୁଛି, ମୋର ସହଯୋଗୀ କହିବି ଦେଖନ୍ତୁ ଇଏ ପୁରା ଦୋଳି କିଭଳି ଆସିବ ରଜ, ରଜକୁ ନେଇ ଦେଖନ୍ତୁ କେଉଁଭଳି ଛୋଟ ଛୁଆଠାରୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ଏଇ ରଜ ଆସିଲେ ତାଙ୍କର ପରବ ମନାଇଥାନ୍ତି। ଯାହାଫଳରେ ଦେଖିବା ଦେଖନ୍ତୁ କୁନି କୁନି ଛୁଆମାନେ ମଧ୍ୟ ଏଇ ବର୍ଷାକୁ ଖାତିର ନ କରିକି ସେ ଆସି ଦୋଳି ଖେଳୁଛନ୍ତି। ଏ ସାମାନ୍ୟତମ ଯଦି କହିବା ଫିକା ପଡ଼ିଥିବା ବେଳେ କେଉଁଭଳି ଚାଲୁଛି ରଜ ମହୋତ୍ସବ, ନିଶ୍ଚିତ ଭାବରେ ଇଏ ଭିଜୁଆଲଟା ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଯିବା, କିଛି ଅଛନ୍ତି ଆମର ଦର୍ଶକ ଅଛନ୍ତି, ଆମେ ପଚାରି ବୁଝିବା ସିଏ ନେଇ କ'ଣ କହୁଛନ୍ତି।
ସମୀକ୍ଷା ରାଣୀ ସାହୁ। ଆଜ୍ଞା, ଯାହାହେଲେ ବି ତ ରଜରେ ଆମେ ବୁଲିବୁ, ସେଥିପାଇଁ ଆସିଛୁ। ଆମେ ଦୋଳି ଖେଳିକି ଯାଉଛୁ। ଏତେ ଜୋରେ ବର୍ଷା ପକାଉଛି, ତଥାପି ଆମେ ଆସିଛୁ, ଏନ୍ଜୟ କରିକି ଏଇଠି ଯାଉଛୁ। ଟୋଲଙ୍କପଡ଼ାରେ ଏଠି ବ୍ରେକ୍ ଡ୍ୟାନ୍ସ ଆଉ ଜମ୍ପିଂ ଦୋଳି ଏବଂ ଛୋଟ ଛୁଆଙ୍କ ପାଇଁ ବି ଦୋଳି, ତାପରେ ମୀନା ବଜାର ସବୁକିଛି ପଡ଼ିଛି। ଆସନ୍ତୁ ଏବଂ ବୁଲିକି ବି ଯାଆନ୍ତୁ। ଟୋଲଙ୍କପଡାରେ ଜମୁଛି ରଜ। ବର୍ଷା ହେଲେ ମଧ୍ୟ ଲୋକମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି ଏଠୁ ଏବଂ ଦେଖିକି।
ମୁଁ ଲଭଲି ଜେନା, ମୁଁ ଆସିଛି ଆମ ଗାଁ ଟୋଲଙ୍କପଡ଼ାରେ। ଏଠି ରଜ ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଯାହା ହଉ ଭାଇମାନେ ପୁରା ଭଲରେ ମାନେ ସଜ ହେଇଛନ୍ତି ସବୁ। ଆଉ ଆମେ ଖେଳତେ ଆସିଛୁ, ମେଘ ହଉଛି ତଥାପି ଆମେ ଖେଳତେ ଆସିଛୁ। ଆଉ ଏଠି ମୀନା ବଜାର ଫିନା ବଜାର ବି ପଡ଼ିଛି, ଭଲ ବ୍ରେକ୍ ଡ୍ୟାନ୍ସ ଦୋଳି ପଡ଼ିଛି, ଜମ୍ପିଂ ଦୋଳି ପଡ଼ିଛି, ମିକି ମାଉସ୍ ଦୋଳି ପଡ଼ିଛି, ସବୁ ପଡ଼ିଛି। ଆଉ ମୀନା ବଜାର ବି ପଡ଼ିଛି, ଭଲ ହେଇଛି। କିନ୍ତୁ ମେଘ ଯୋଗୁଁ ଟିକେ ଅସୁବିଧା, ତଥାପି ଆମେ ମେଘରେ ଖେଳତେ ଆସିଛୁ।
ନିଶ୍ଚୟ ଭାବରେ ଦେଖିପାରୁଥିବେ ଇଏ ହେଉଛି ଆନନ୍ଦପୁର ବ୍ଲକର ଟୋଲଙ୍କପଡ଼ା ମା କୁରୁମେଇ ଯୁବକ ସଂଘ ପକ୍ଷରୁ ଦେଖନ୍ତୁ ରଜ କୋଉଭଳି ଧୁମଧାମରେ ପାଳନ କରାହେଉଛି। ବର୍ଷା ଯୋଗୁଁ ରଜ ଫିକା ପଡ଼ିଥିବା ବେଳେ ଦେଖନ୍ତୁ ଛୋଟ ଛୁଆ କୋଉଭଳି ଭାବରେ ସେ ଆସୁଛନ୍ତି ଏବଂ ଦୋଳି ବି ମଧ୍ୟ ଖେଳୁଛନ୍ତି। ଏ ରଜକୁ କିଭଳି ସେ ମିସ୍ ନ କରିବେ ସେଥିପାଇଁ ସେ ଆସିଛନ୍ତି ଏବଂ ସେ ଦୋଳି ବି ମଧ୍ୟ ଖେଳୁଛନ୍ତି ଏବଂ ଯଦି କହିବା ମୀନା ବଜାରର ବି ମଧ୍ୟ ସେ ମଜା ଉଠାଉଛନ୍ତି। ଯେତେ ବି ବର୍ଷା ହେଲେ ବି ସେ ଖାତିର କରୁନାହାନ୍ତି, ଘରୁ ବାହାରିକି ଆସୁଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଏବଂ ଏ ରଜର ମଜା ଉଠାଉଛନ୍ତି। କେନ୍ଦୁଝର ଜିଲ୍ଲା ଟୋଲଙ୍କପଡ଼ା ମା କୁରୁମେଇ ରଜ କମିଟିରୁ ମନୋଜ ବାରିକ, ବଡ଼ ଖବର।